ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖାଇଥାଉ। ତେଣୁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟିଏ ଶାଗ ଚାଷ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଶାଗ ଗୋଟେ ଡକ୍ଟରକୁ ପଚାରିବେ ତ ଆଖି ପାଇଁ କୁହନ୍ତୁ, ଦେହ ପାଇଁ କୁହନ୍ତୁ, ସେ ନିଶ୍ଚିତ ଭାବରେ ସିଏ ଡକ୍ଟର ନିଜେ ବି ଶାଗ ଖାଉଛନ୍ତି ଏବଂ ନିଶ୍ଚିତ ପରାମର୍ଶ ଦେବେ ଶାଗ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଖାଆନ୍ତୁ ବୋଲି। ତେଣୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଜଣେ କୋଶଳା ଶାଗ ଚାଷୀ ଭାଇ। ତ ଏ ଯେଉଁ ଦାନା ବାତ୍ୟା, ତାର ବନ୍ୟା, ତାର ଲଘୁଚାପ ବର୍ଷା, ଇଏ ବର୍ଷା ପରେ ଯେଉଁ ଆମର ଯେଉଁ ସରକାର ଡିକ୍ଲାରେସନ୍ କରିଛନ୍ତି, ଭଦ୍ରକ, ବାଲେଶ୍ୱର ଆଉ ହେଉଛି କେଉଁଝର, ଏ ଡିଷ୍ଟ୍ରିକ୍ଟରେ ଧାନ ତ ଯାହା ଯାଇଛି ଯାଇଛି, ପନିପରିବା ଚାଷ କିଛି ନାହିଁ, ସବୁ ଚାଲିଯାଇଛି। ତାହାରି ଭିତରେ ଏଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଣେ ଚାଷୀ ଭାଇ, ଆପଣ ଦେଖିପାରିବେ ମୋ ପଛପଟରେ, ଏଇଟା ହେଉଛି କୋଶଳା ଶାଗ ତାର ବାଡ଼ି। ତ ଏଇ ବାଡ଼ିରେ ଆଜି ହେଉଛି 4 ତାରିଖ। ତ ଆମେ ଆଜି ସୁଟିଂ କରୁଛୁ ଏଠାକୁ। ଶାଗ କେମିତି ସେ ଭାଇ ଏତେ ବଡ଼ ବାତ୍ୟା, ବର୍ଷା, ଲଘୁଚାପରେ ବଞ୍ଚେଇ ପାରିଲେ? ତେଣୁ ଆସନ୍ତୁ, ସେ ଭାଇଙ୍କ ସହିତ ମୁଁ ଆପଣଙ୍କୁ ସାକ୍ଷାତ କରିବି। ଭାଇ ନମସ୍କାର। ଆମ ଚ୍ୟାନେଲକୁ ଶହ ଶହ ମାତ୍ରାରେ ଲୋକ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ନାରାୟଣଗିରି, ଘର ଆମର କଅଁରାଳି, ଜିଲ୍ଲା ବାଲେଶ୍ୱର।
ଆଚ୍ଛା, ମୋତେ କୁହନ୍ତୁ ଗୋଟେ କଥା। ଏ ବର୍ଷ ଆମେ ତ ଦେଖୁଛୁ ଆପଣଙ୍କର ଇଏ ଶାଗ ବାଡ଼ି, ଆପଣ ବି କହୁଥିଲେ ଆ ପୂର୍ବରୁ ସେପଟର ଆହୁରି ଶାଗ ଏଇ 2-3 ଦିନ ଭିତରେ ତାକୁ ଉପାଡ଼ିକି ବି ମାର୍କେଟରେ ବିକି ସାରିଲେଣି। ତେଣୁ ଇଏ ଯେଉଁ ଆପଣ ଜାଣିଛନ୍ତି, ସରକାରଙ୍କର ଯେଉଁ ଡିକ୍ଲାରେସନ୍ ହେଇଥିଲା ତିନିଟା ଡିଷ୍ଟ୍ରିକ୍ଟ କେଉଁଝର, ଭଦ୍ରକ, ବାଲେଶ୍ୱର, ଆ ଭିତରେ ଧାନ ତ ବନ୍ୟାରେ ବୁଡ଼ି ଯାଇଛି ବୁଡ଼ି ଯାଇଛି, ତା ସହିତ ଯେଉଁ ଶାଗ ପନିପରିବା ସବୁ ଚାଲିଯାଇଛି, ଅମୃତଭଣ୍ଡାଠୁ ଆରମ୍ଭ କରିକି ସବୁ ଚାଲିଯାଇଛି। ତେଣୁ ଏତେ ବଡ଼ ସମସ୍ୟା ଭିତରେ, ଏ ଲଘୁଚାପ ଭିତରେ ଆପଣ ଏ କୋଶଳା ଶାଗଟାକୁ କେମିତି ଚାଷ କରିପାରିଲେ? ଆଜି ଆମେ ଯାହା ଦେଖୁଛୁ ଶାଗ ଆପଣଙ୍କ ବାଡ଼ିରେ।
ଆମର ଇଏ ହେଉଛି ବାଲିଆ ମାଟି। ଆଉ ଯୋଉ କୁଡ଼ା ମେସିନ୍ର ଆକୁ ଆମେ ହଳ କରିଦେଲେ, ଘାସ ସଫା ହେଇଯାଇଥିଲା। ମାଟି ଟାଣି ଦେଇକି ପିଣ୍ଡିକି ପିଢ଼ କରିଦେଲେ। ପିଢ଼ କରିଦେଇକି ମଞ୍ଜି ପକେଇଦେଲେ। ମଞ୍ଜି ପକେଇ ଦେଇକି ଗଛ ଉଠିଲା। ଗଛ ଉଠିଲା ପରେ ତାପରେ ବାତ୍ୟା ଆସିଲା ବେଳକୁ ଶାଗ ଦି ପତ୍ର ତିନି ପତ୍ର ହେଇଗଲାଣି। ଆଉ ବି କିଛି କିଆରି ବି ହେଇଗଲାଣି ଉପୁଡ଼ିତେ। ସେଇ ଭିତରେ ବାତ୍ୟା ଛାଡ଼ିଲା ପରେ ଶାଗ ଆମେ ନେଇକି ମାର୍କେଟର 60 ଟଙ୍କା, 50 ଟଙ୍କା ମପାଣି ଦେଲୁ। 70-80 ଟଙ୍କା ବିକ୍ରି କରୁଛନ୍ତି ବେପାରୀ ଭାଇମାନେ ଆଉ।
ଆଚ୍ଛା, ବର୍ତ୍ତମାନ ଯେଉଁ ସେଇ ବାତ୍ୟା ବେଳକୁ, ବାତ୍ୟାର ଯେଉଁ ବେଳେ, ବାତ୍ୟା ପରେ ଯେଉଁ ଶାଗ ଯେତିକି ଗଛ ଉଠିଥିଲା, କିଛି ପଚିଛି ନା ସେଇ ଯେତିକି ଉଠିଥିଲା ସବୁ ଯେମିତି ଆପଣଙ୍କର ଆଶା ଗୋଟେ ଥିଲା ସେମିତି ଠିକ ଠିକ ଭାବରେ ରହିଲା?
ନା। ସେଥିରୁ ଦୁଇ ତିନିଟା କିଆରି ଗଲା, ମାନେ ତଳି କରିଥିନି, ଯେତିକ ପିଢ଼ି କରିଥିନି ସେତିକ ରହିଲା, ତଳି ଦିଟା କିଆରି ଚାଲିଗଲା ଆଉ 20-25 ଡିସିମିଲ ଖଣ୍ଡେ ଜମି। ଆଉ।
ତାହେଲେ ଆପଣ କହିବା କଥା, ଏଇ ଯୋଉ ହିଳ ଭଳି ପିଣ୍ଡି କରିବାଟା ନିହାତି ଦରକାର ଶାଗ ଚାଷରେ।
ନିହାତି ଦରକାର। ସେଇଟା ହେଲେ ପାଣି ଗଡ଼ିଯିବ, ବର୍ଷା ହେଲେ ବି ଆଉ ଶାଗର କିଛି କ୍ଷତି କରିବନି।
ଆଚ୍ଛା, ଏ ବର୍ଷ ଯୋଉ ଶାଗ ଚାଷ କରୁଛନ୍ତି, ଇଏ ଆପଣଙ୍କର ହାତ ଧରା ମଞ୍ଜି ନା କିଣିକି ଆଣିଥିଲେ?
ନା। କିଣିକି ମୁଁ ମଞ୍ଜି 40 କିଲୋ ଆଣିଥିଲି, 130 ଟଙ୍କା ଲେଖା।
କିଲୋ ପଡ଼ିଥିଲା।
କେଜିରେ, ହଁ।
ଆଚ୍ଛା, ଆକୁ ଯୋଉ ଯେତେବେଳେ ବନ୍ୟା ପୂର୍ବରୁ, ବାତ୍ୟା ପୂର୍ବରୁ ଯେତେବେଳେ ପକେଇଥିଲେ, ଆକୁ କିଛି ସାର ମସଲା ସେ ମାଟିରେ ପଡିଥିଲା ନା ଡାଇରେକ୍ଟ ଶାଗ?
ସାର ସୁପର ଖାଲି ପକେଇଥିଲି। ସୁପର ଫସଫେଟ ସାର ପଡ଼ିଥିଲା। ମାନେ ଗୋଟେ ଏକର ଜମିର 2 କୁଇଣ୍ଟାଲ ସୁପର ଦିଆହେଇଥିଲା। ଆଉ
ଆଚ୍ଛା, ଆପଣ କୁହନ୍ତୁ ଆଉ ଗୋଟେ କଥା, ନାରାୟଣ ବାବୁ, ଆପଣଙ୍କର ତ ଆମେ ଦେଖୁଛୁ ବହୁତ ସେ ଅମୃତଭଣ୍ଡା ଚାଷଠୁ ଆରମ୍ଭ କରିକି ଶାଗ, ପୋଟଳ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ତ ରେମଣା ଅଞ୍ଚଳର ଲୋକ ଜାଣିଛନ୍ତି ଆପଣ ଜଣେ ଅନୁଭବୀ ଚାଷୀ। ତେଣୁ ଆପଣ ଯୋଉ କେତେ କ'ଣ ନିଜେ କରନ୍ତି ନା ଲେବର ଲଗାନ୍ତି ନା କେମିତି କ'ଣ ଚାଷଟାକୁ ଆଡଜଷ୍ଟ କରୁଛନ୍ତି?
ଆମେ ଆଡଜଷ୍ଟ, ଆମେ ସ୍ୱାମୀ ସ୍ତ୍ରୀ, ମୋର ଗୋଟେ ପୁଅ ଆଉ ଗୋଟେ ମାନେ ଦିଟା ମୂଲିଆ, ସେ ତର ଦି ତିନି ଜଣ ରହିକି କାମ କରି, ଯେତେବେଳେ ମୂଲିଆ ପଡ଼ିଲା କାମ କରି, ନହେଲେ ଆମ ଘରେ ଟାଣେ, କୁଡ଼ା ମେସିନଟା ଅଛି ଆଉ।
ଆଚ୍ଛା, ଲେବର କେତେ କ'ଣ ରେଟ୍ ବର୍ତ୍ତମାନ ଆପଣଙ୍କର?
ବର୍ତ୍ତମାନ ଲେବର ଆଗରୁ ତ କରୁଥିଲେ 200 ଟଙ୍କା ମଜୁରୀ, ଏବେ ହେଲାଣି ପିଲା ଲୋକ ମାନେ 250, ମର୍ଦ ଲୋକ 350 ଟଙ୍କା ମଜୁରୀ। ତାଙ୍କର ଖାଇବା ପିଇବା ନଗାତ ପାନ ଫାନ ହେନ୍ ଟେନ୍ ତା 400 ଟଙ୍କା ଉପରେ ପଳଉଛି। ଆଉ ତାଙ୍କ ମୂଲିଆଙ୍କୁ ତ ନଧନେ, ତାଙ୍କ ହାତ ନ ମନ ନ ରଖିନେ ସେ ଆସିବେନି। ଖଟୁଛନ୍ତି, ସେଥିରେ ବି ସେ ପରିବା ନିଅନ୍ତି, ମଜୁରୀ ବି ନିଅନ୍ତି, ତାଙ୍କୁ ଦିଆଯାଏ। ଏଠା ଅମକି ନିଅ, ସେଟା ସମକି ନିଅ, ତାଙ୍କୁ ଦିଆଯାଏ।
ଆଚ୍ଛା, ଶାଗ ବର୍ତ୍ତମାନ ଆପଣ କୋଉ ମାର୍କେଟକୁ ନଉଛନ୍ତି?
ବାଲେଶ୍ୱର ନୂଆ ବଜାର ଆଉ ଅର୍ଡର ବଜାରକୁ ଯାଏ।
ତାହେଲେ କେତେ ରେଟ୍ ଚାଲିଛି ଏବେ?
ରେଟ୍ ଏବେ ଆଜି 50 ଟଙ୍କା ଲେଖା ଦିଆହେଇଛି। କାଲି 60 ଟଙ୍କା ଦିଆହେଇଥିଲା, 70 ଟଙ୍କା ବିକ୍ରି ହଉଥିଲା। ରେଜା ବେପାରୀ ସବୁ ବିକ୍ରି କରୁଛନ୍ତି ଆଉ।
ଦର୍ଶକ ବନ୍ଧୁ, ଭାଇ କହୁଥିଲେ, ଆପଣ ଶୁଣୁଛନ୍ତି, ଯୋଉ ଏତେ ବଡ଼ ବାତ୍ୟାରେ ବି ଶାଗ ଗଛ ତାଙ୍କର ବଞ୍ଚି ଯାଇଛି। ସମସ୍ତଙ୍କର ଚାଲିଗଲା ବେଳେ ଏ ଭାଇଙ୍କର କୋଶଳା ଶାଗ ରହିଯାଇଛି। ତାଙ୍କର କହିବା କଥା ହେଉଛି, ଯଦି ଟିକେ ଉଞ୍ଚା ଜାଗା ହେଇଥିବ, ତାକୁ ଯଦି ଠିକ୍ ଭାବରେ 6 ଇଞ୍ଚ, ମିନିମମ୍ 6 ଇଞ୍ଚ ଉଞ୍ଚାର ଯଦି ତାକୁ ଗୋଟେ ପିଣ୍ଡି ବନେଇକି ଶାଗ ପକାଯାଏ, ତାହେଲେ ନିଶ୍ଚିତ ଭାବରେ ରହିବ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କଲେ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ କଥା କହିବି, ଜୟ ଯବାନ, ଜୟ କିଷାନ। ଭାଇ, ନମସ୍କାର।
ନମସ୍କାର।